ଭୟଭୀତ ବଲିଉଡ ଭାଇଜାନ ସଲମାନ ଖାନ। ରାତିରେ ବି ଶାନ୍ତିରେ ଶୋଇପାରୁନାହାନ୍ତି ସଲମାନ ଖାନ। ଗୋଟିଏ ପଟେ ସଲମାନ ଖାନ, ଅନ୍ୟ ପଟେ ଲରେନ୍ସ ବିଷ୍ଣୋଇ। କେତେବେଳେ ଧମକ ତ କେତେବେଳେ ଫାୟାରିଂ, କେତେବେଳେ ସଲୁଙ୍କ ଘନିଷ୍ଠକୁ ଆକ୍ରମଣ। ଏ ଶୀତଳ ଯୁଦ୍ଧ ଆଜିର ନୁହେଁ, ବରଂ ବହୁ ବର୍ଷ ପୁରୁଣା। ବିଷ୍ଣୋଇ ଗ୍ୟାଙ୍ଗ ଭାଇଜାନକୁ ବାରମ୍ବାର ଚେକ୍ ଦେଉଛି। କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଧମକ, ଫାୟାରିଂ, ହତ୍ୟା କରି କ'ଣ ପ୍ରମାଣ କରିବାକୁ ଚାହୁଁଛି, ତାହାକୁ ନେଇ ସମସ୍ତେ ଚିନ୍ତାରେ ଥିବା ବେଳେ ଏବେ ଭୟରେ ସଲମାନ ଖାନ ନିଜେ ହେଉଛନ୍ତି ବିଚଳିତ। ସିଦ୍ଦିକିଙ୍କୁ ହତ୍ୟା ପରେ ଉଡ଼ିଯାଇଛି ଭାଇଜାନ ସଲମାନଙ୍କ ନିଦ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ସବୁ ଫିଲ୍ମରେ ସୁଟିଂ, ମିଟିଂ ଏବଂ ଟେଲିଭିଜନ ଶୋ ବାତିଲ କରିଛନ୍ତି ସଲମାନ ଖାନ। ସଲମାନ ଓ ବାବା ସିଦ୍ଦିକି ବେଶ୍ ନିକଟତର ଥିଲେ। ଦୀର୍ଘ 4 ଦଶନ୍ଧି ଧରି ଉଭୟଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଥିଲା। ଗତକାଲି ବାବାଙ୍କ ଅନ୍ତିମ ସତ୍କାରରୁ ଫେରିବା ବେଳେ ସଲମାନ ଖାନ ଭାବବିହ୍ୱଳ ହୋଇପଡ଼ିଥିଲେ। ଏପରିକି ତାଙ୍କ ଆଖିରେ ଲୁହ ଥିବା ବି ଦେଖିବାକୁ ମିଳିଥିଲା। ପ୍ରଥମ ଥର ପାଇଁ ସଲମାନଙ୍କୁ ଏଭଳି ଏକାକୀ ଓ ଏତେ ଅସହାୟ ଦେଖି ଫ୍ୟାନ୍ସମାନେ ବି ଚିନ୍ତିତ ହୋଇପଡ଼ିଛନ୍ତି। ସେପଟେ ବାବା ସିଦ୍ଦିକିଙ୍କୁ ହତ୍ୟାର ତାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ୱାଇ କ୍ୟାଟାଗୋରୀ ସୁରକ୍ଷା ମିଳିଥିବା ସୁଦ୍ଧା ତାଙ୍କୁ କିଭଳି ବିଚ୍ ରାସ୍ତାରେ ହତ୍ୟା କରାଗଲା, ତାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛି। ଯଦି ଏତେ ବଡ଼ ନେତା ସୁରକ୍ଷିତ ନୁହନ୍ତି, ତେବେ ରାଜ୍ୟର ଲୋକ କିଭଳି ସୁରକ୍ଷିତ ରହିବେ ବୋଲି ସେମାନେ ପଚାରିଛନ୍ତି। ସେପଟେ ସଲମାନ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ରାତିରେ ସଲମାନ ଶାନ୍ତିରେ ଶୋଇପାରୁନଥିବା କୁହାଯାଇଛି। ଏବେ ଲରେନ୍ସ ବିଷ୍ଣୋଇ ଟାର୍ଗେଟରେ ସଲମାନ ଥିବା ବେଳେ ଆଗକୁ କ'ଣ ଘଟିବ, ତାହା କେବଳ ସମୟ କହିବ।